ସେମାନେ ଆତ୍ମନିର୍ଭର। ବଣ୍ଡାଘାଟି ତାଙ୍କ ପରିଚୟ, ଜଙ୍ଗଲ ଝରଣା ତାଙ୍କ ଧନ ସମ୍ପତ୍ତି। ଭାରତର ସର୍ବପୁରାତନ ଆଦିମ ଜନଜାତି ବଣ୍ଡା। ଓଡ଼ିଶାର ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବାସ କରୁଥିବା ଏହି ଜନଜାତି ବାହାର ଦୁନିଆ ସଂସ୍ପର୍ଶରେ ଆସିବାକୁ ଟିକେ କୁଣ୍ଠାବୋଧ କରନ୍ତି। ନିଜ ବଣ୍ଡାଘାଟିକୁ ହିଁ ସେମାନେ ନିଜର ସର୍ବସ୍ୱ ମାନନ୍ତି। ସୁଉଚ୍ଚ ପାହାଡ଼ ମଧ୍ୟରେ ରହିବାକୁ ପସନ୍ଦ କରୁଥିବା ବଣ୍ଡା ନିଜକୁ ରେମୁ ବୋଲି ପରିଚୟ ଦେଇଥାନ୍ତି। ଆଜି ଆମ ଗର୍ବ ଆମ ଜନଜାତିରେ ଜାଣିବା ଓଡ଼ିଶାର ବଣ୍ଡାଙ୍କ ବିଷୟରେ।
ମାଲକାନଗିରିର ସବୁଠାରୁ ଉଚ୍ଚତମ ପାହାଡ଼ ଗାରିଆଘାଟି। ଏହି ସୁଉଚ୍ଚ ପାହାଡ଼ ଓ ଝରଣା ବଣ୍ଡା ଆଦିବାସୀଙ୍କ ଜନ୍ମସ୍ଥାନ। ବିଶ୍ୱାସ ରହିଛି ଯେ ପ୍ରାୟ 60,000 ବର୍ଷ ପୂର୍ବେ ଆଫ୍ରିକାରୁ ଏହି ଜନଜାତି ଓଡ଼ିଶାର ମାଲକାନଗିରି ଓ କୋରାପୁଟରେ ଆସି ପହଞ୍ଚିଥିଲେ। ଏମାନେ ମୁଖ୍ୟତଃ ଘାଟିର ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଶାଳପତ୍ର ସଂଗ୍ରହ କରିବା ସହ ମହୁଲ ସଂଗ୍ରହ କରି ବଜାରରେ ବିକ୍ରି କରିଥାନ୍ତି। ଏହା ସହ ମହୁଲି, ସଲପ ମଧ୍ୟ ବିକ୍ରି କରନ୍ତି। ବର୍ତ୍ତମାନର କିଛି ବଣ୍ଡା ବାଉଁଶ ତିଆରି ଟୋକେଇ ମଧ୍ୟ ପ୍ରସ୍ତୁତ କଲେଣି ଓ ଏହାକୁ ଘାଟି ତଳକୁ ନେଇ ବିକ୍ରି କରନ୍ତି। ଏମାନେ ବଜାର ସମୟରେ ହିଁ ଘାଟି ତଳକୁ ଓହ୍ଲାନ୍ତି। ଏହା ସହ ସେଠାରେ ଆଜି ବି ଜିନିଷ ବଦଳରେ ଜିନିଷ କିଣିବାର ପ୍ରଥା ରହିଆସିଛି। ବଣ୍ଡାମାନେ ଟଙ୍କା ପଇସା କ'ଣ ଜାଣନ୍ତିନି। ଖାଦ୍ୟ ସାମଗ୍ରୀ କିମ୍ବା କୌଣସି ଜିନିଷ ଦେଇ ସେମାନେ ସାମଗ୍ରୀ କିଣନ୍ତି। ବଣ୍ଡାମାନଙ୍କ ବେଶଭୂଷା ବି ବେଶ୍ ସ୍ୱତନ୍ତ୍ର। ମହିଳାମାନେ ସାଧାରଣତଃ କମ୍ ପୋଷାକ ପିନ୍ଧିଥାନ୍ତି ଓ ନିଜ ହାତ ତିଆରି ରଙ୍ଗ ବେରଙ୍ଗୀ ମାଳିରେ ଶରୀରର ବିଭିନ୍ନ ଅଙ୍ଗକୁ ଢାଙ୍କିଥାନ୍ତି। ବଣ୍ଡା ମହିଳାମାନେ ମୁଣ୍ଡରେ କେଶ ରଖିବାକୁ ପସନ୍ଦ କରନ୍ତିନି। ଏହା ବଦଳରେ ବିଭିନ୍ନ ମାଳିରେ ମୁଣ୍ଡକୁ ଘୋଡ଼ାଇଥାନ୍ତି। ଅଣ୍ଟାରେ କପଡ଼ା ରିଙ୍ଗା ପିନ୍ଧନ୍ତି ବଣ୍ଡା ମହିଳା। କିନ୍ତୁ ସମୟ ବଦଳିବା ସହ ଏହି ପୁରୁଣା ପରମ୍ପରାର ସ୍ଥାନ ନେଇଛି ରାତିରେ ପିନ୍ଧା ପୋଷାକ ନାଇଟ୍ ଗାଉନ୍। ଏହା ସହ ମହିଳାମାନଙ୍କ ସହ ଫଟୋ ନେବାକୁ ଚେଷ୍ଟା କଲେ ସେମାନେ ଟଙ୍କା ମାଗନ୍ତି। ବଣ୍ଡା ସମ୍ପ୍ରଦାୟର ଦୁଇଟି କୂଳ ରହିଛି, ଓନ୍ତଳ ବା ନାଗ ଓ କିଲୋ ବା ବାଘ। ବଣ୍ଡା ଜନଜାତିରେ ବିବାହର ପ୍ରଥା ମଧ୍ୟ ନିଆରା। ଯୁବକ ଯୁବତୀଙ୍କ ମଧ୍ୟରେ ଝିକାଝିକି ବିବାହ ମଧ୍ୟ ରହିଛି ଓ ଅନ୍ୟ ଜାତିରେ ବିବାହକୁ ମଧ୍ୟ ଏଠି ପ୍ରୋତ୍ସାହନ ଦିଆଯାଇଥାଏ। ଅନ୍ୟପକ୍ଷେ ଏମାନଙ୍କ ପୂଜା ପାର୍ବଣ ମଧ୍ୟ ବେଶ୍ ନିଆରା। ବଣ୍ଡା ଘାଟିରେ ବଳି ପ୍ରଥା ମଧ୍ୟ ରହିଛି। ବର୍ଷକୁ ଥରେ ପାଟ ଖଣ୍ଡା ପୂଜା କରିଥାନ୍ତି ଓ ସେହି ଖଣ୍ଡାରେ ପଶୁ ବଳି ଦିଆଯାଇଥାଏ। ପୁଷ ପରବ, ମାଘ ପରବରେ ଗାଁର ସମସ୍ତ ଲୋକେ ସିଣ୍ଡିବରରେ ଏକାଠି ହୋଇଥାନ୍ତି। ଏକ ବିରାଟ ଗଛ ତଳେ କିଛି ପଥର ରଖାଯାଇଥାଏ ଓ ସେହି ପଥରକୁ ହିଁ ଏମାନେ ସିଣ୍ଡିବର କହିଥାନ୍ତି। ଏହି ସିଣ୍ଡିବରରେ ପୂଜା ପର୍ବାଣୀ ସମେତ ବିଭିନ୍ନ ନିଷ୍ପତ୍ତି ମଧ୍ୟ ନିଆଯାଇଥାଏ।
ଦାଦି ଗୋସାଇଁ ଏଠି ପୂଜା କରିଲୁନି ଏଠି ପାଟକାନ୍ଦାରେ। ଏବେ ମିଶା ସବୁ ଗାଁରଟା, ସବୁ ମା ମନ, ବାପା ମନ, ଭାଇ ମନ, ସବୁ ଗାଁରଟା ଏଠି ଆଇଲେ ସେଠି ନାଇଡ଼ା ଚାଉଳ ଦାରି କରି ଆଇଲେ ସେଠି ପୂଜା କରି ସେଲିଆରି ସେଠି ମାରିଲାନି, ପୂଜା ହେଲେ ସେଲି ମାରିଲାନି।
ବହୁ ପୁରାତନ ଓ ଆଦିମ ଜନଜାତି ହୋଇଥିବାରୁ ଏମାନେ ସରକାରଙ୍କ ପିଭିଟିଜି ଗୋଷ୍ଠୀରେ ସାମିଲ ଅଛନ୍ତି। ଓଡ଼ିଶାରେ ବଣ୍ଡାକୁ ମିଶାଇ 13 ପ୍ରକାର ଆଦିମ ଜନଜାତି ଅର୍ଥାତ୍ ପିଭିଟିଜି ଅଛନ୍ତି। ଏହାର ଅର୍ଥ ସରକାରଙ୍କର ଏମାନଙ୍କ ପ୍ରତି ବିଶେଷ ନଜର ରହିବା କଥା। କିନ୍ତୁ ଏବେ ବି ବଣ୍ଡା ଜନଜାତି ମୁଖ୍ୟ ସ୍ରୋତରୁ ବହୁ ଦୂରରେ। ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ଅଣ୍ଡ୍ରାହାସ ଓ ମୁଦୁଲିପଡ଼ାର 7000ରୁ ଉର୍ଦ୍ଧ୍ୱ ବଣ୍ଡାଙ୍କ ପାଖରେ ଅପହଞ୍ଚ ମୌଳିକ ସୁବିଧା। ଯେଉଁଠି ମୌଳିକ ସୁବିଧା ନାହିଁ, ସେଠି ସରକାରୀ ସହାୟତାର ପ୍ରଶ୍ନ ହିଁ ଉଠୁନି। ଶିକ୍ଷା ଏଠାରେ ଅନ୍ଧକାର ମଧ୍ୟରେ। ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି ଓ ଶିକ୍ଷକ ଥିଲେ ସ୍କୁଲ ନାହିଁ।
ଗ୍ରାମକୁ ଆଜି ବି ପକ୍କା ରାସ୍ତା ନାହିଁ। ମାଇଲ ମାଇଲ ବାଟ ଚାଲେ ଗର୍ଭବତୀ, ଖଟିଆରେ ବୁହା ହୁଏ ପ୍ରସୂତି। ଶୁଦ୍ଧ ପାନୀୟ ଜଳ କଥା ନ କହିବା ଭଲ। ପାଣି ଟାଙ୍କି ସିନା ଅଛି, କିନ୍ତୁ ମାଇଲ ବାଟ ଚାଲିଲା ପରେ ଝରଣା କିମ୍ବା ଚୁଆରୁ ପାଣି ଆଣିବାକୁ ପଡ଼େ। ଫଳରେ ରୋଗ ବ୍ୟାଧି ବଢ଼ି ଚାଲେ। ମ୍ୟାଲେରିଆରେ ପ୍ରତିବର୍ଷ ଶହ ଶହ ଲୋକ ବଣ୍ଡାଘାଟିରେ ମୃତ୍ୟୁବରଣ କରିଥାନ୍ତି।
ପାଣି ଟିକେ ଅଭାବ ହେଉଛି। ଆମ ଆଉ ଅଧାରୁ ଅଧା ତ ପାଣି କେତେ ଜଣ ପାଉଛନ୍ତି ଆଉ କେତେ ଜଣ ପାଉନାହାନ୍ତି। ସେମାନେ 1 କିଲୋମିଟର 2 କିଲୋମିଟର ଯାଇକି ପାଣି ଆଣୁଛନ୍ତି। ଗାଠି ରାସ୍ତାଘାଟ ନଥିବାରୁ ଲୋକମାନେ ଅସୁବିଧା ହେଉଛି। ଆମ କିଚବଡ଼ା ଲାଇନ୍ରେ ବି ତ ହେଲାନି, କେତେ ବର୍ଷ ହେଲାନି, ହବ ହବ କହୁଛନ୍ତି, ହଉନି କିଛି ରାସ୍ତା।
ଆମ୍ବୁଲାନ୍ସ ପେସେଣ୍ଟ ହଉ କି ଡେଲିଭରି ପେସେଣ୍ଟ ହଉ କି ଜ୍ୱର ଫର ହେଇଥିବା ପେସେଣ୍ଟ ହଉଥିବ ବୋଲେ କି ସେଠି ଗାଡ଼ିରେ ଯାଇത്തി ସାର୍। ଅଧା ରାସ୍ତାରେ 5 କିଲୋମିଟର, ସେ ଅଧା ରାସ୍ତାରେ 5 କିଲୋମିଟର ହଉ, ଖଟରେ ତାକୁ ବୋହିକି ନେଇକି ଆମ୍ବୁଲାନ୍ସରେ ପହଞ୍ଚେଇ ଦେଉ।
ବଣ୍ଡାଘାଟି ଆମର ଏଠୁ ସମୁଦ୍ର ପତନରୁ ବହୁତ ଉପରେ ଅଛି, ତ ସେଇଥିପାଇଁ ଯୋଉ ମାଟେରିଆଲ ଆମର ଅଛି ସେଟା ଟିକେ ପହଞ୍ଚିବାରେ ଟିକେ ଅସୁବିଧା ହଉଛି। ଲୋକମାନଙ୍କୁ ଯାହା ସୁବିଧା ଯୋଗେଇ ଦେବା କଥା, ଯୋଉଟା କି ଏବେ କୋଭିଡ ଟାଇମରେ ଡୋର ଷ୍ଟେପ ବି କହୁଛନ୍ତି, ସର୍ଭିସେସ୍ ପହଞ୍ଚିବା ଦରକାର, ସେଟା ବି ଆମେ ଏନସିଓର କରୁଛୁ।
ତେବେ ସରକାର ଓ ଜିଲ୍ଲା ପ୍ରଶାସନ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଯେମିତି ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି, ବଣ୍ଡାଘାଟିକୁ ସେପରି କାହିଁକି ନୁହେଁ? ସରକାରୀ ଭାଗିଦାରୀରେ ଗୁରୁତ୍ୱପୂର୍ଣ୍ଣ ଅଂଶ ବହନ କରୁଥିବା ଏହି ଜନଜାତି କେବେ ଯୁଗ ସହ ତାଳ ମିଳାଇ ଚାଲିବେ, ତାହା ଦେଖିବା ବାକି ରହିଲା। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।